ନିଆଁ ବଳୟରେ ଓଡ଼ିଶାର ଅଧିକାଂଶ ଜଙ୍ଗଲ। ବୌଦ୍ଧ ବନଖଣ୍ଡର 5ଟି ରେଞ୍ଜର ବିଭିନ୍ନ ଜଙ୍ଗଲରେ ଏବେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଆପ୍ରାଣ ଉଦ୍ୟମ କରାଯାଉଛି। ନିଆଁ ଲାଗିବାର କାରଣ ଏବଂ ବନ ବିଭାଗ କିଭଳି ନିଆଁକୁ ଆୟତ୍ତ କରୁଛି, ସେ ନେଇ ନ୍ୟୁଜ୍ 18ର ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମର ଏହି ଖାସ୍ ରିପୋର୍ଟ।
କିପରି ଲାଗୁଛି ଜଙ୍ଗଲରେ ନିଆଁ? ନିଆଁ ଲାଗିବାର ପ୍ରକୃତ କାରଣ କ'ଣ? କିପରି ଚାଲିଛି ନିଆଁକୁ ଆୟତ୍ତ କରିବାର ଅପରେସନ? ଗ୍ରାଉଣ୍ଡ ଜିରୋରେ ରିଅଲିଟି ଚେକ୍। ଜଙ୍ଗଲ ଭିତରେ ନ୍ୟୁଜ୍ 18 ଟିମ୍।
ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ବନ ବିଭାଗ କାର୍ଯ୍ୟକାରିତା, ସେ ମଧ୍ୟରେ ଆପଣଙ୍କୁ ଆଜି ଦେଖାଇବୁ। ତେବେ ଆଜି ନ୍ୟୁଜ୍ 18ର ଟିମ୍ ଆସି ବୌଦ୍ଧ ଜିଲ୍ଲାର ଯାହା ରହିଛି ବାଙ୍କାର୍ଜୁନ ଗ୍ରାମ୍ୟ ଜଙ୍ଗଲରେ ପହଞ୍ଚି ଆଉ ସେଠାରେ ସ୍ଥିତି ମଧ୍ୟ ପରଖିବ ଯେ କିଭଳି ଭାବରେ ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ସମ୍ପାଦନ କରାଯାଉଛି।
ବୌଦ୍ଧ ବନଖଣ୍ଡ ଅଧୀନରେ ପୁରୁଣା କଟକ, ବୌଦ୍ଧ, ମାଧପୁର, ମନମୁଣ୍ଡା ଓ କଣ୍ଟାମାଳ ରେଞ୍ଜରେ ରହିଛି 92,477 ହେକ୍ଟର ସଂରକ୍ଷିତ ଜଙ୍ଗଲ। ଏସବୁ ଜଙ୍ଗଲର ପ୍ରାୟ 40ଟି ସ୍ଥାନରେ ଲାଗିଛି ନିଆଁ। ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ବାଙ୍କାର୍ଜୁନ ସଂରକ୍ଷିତ ଜଙ୍ଗଲରେ ଏପରି ଏକ ନିଆଁକୁ ଆୟତ୍ତ କରିବା କାମରେ ଲାଗିଛନ୍ତି ବନଖଣ୍ଡ ଅଧିକାରୀ ଓ ତାଙ୍କ ଟିମ୍। ଏଠାରେ ପାହାଡ଼ ଉପରେ ନିଆଁ ଲାଗିଥିବାରୁ ନିଆଁ ପାଖରେ ପହଞ୍ଚିବା ଥିଲା ନିହାତି କଷ୍ଟକର। ଆଉ ସେଠାରେ କଷ୍ଟେ ମଷ୍ଟେ ପହଞ୍ଚିବା ପରେ ଆରମ୍ଭ ହେଲା ନିଆଁ ଲିଭା କାମ। ବ୍ଲୋୟର ଦ୍ୱାରା ନୋ ଫାୟାର ଲାଇନ୍ ସୃଷ୍ଟି କରାଯିବା ସହ କଞ୍ଚା ଡାଳପତ୍ରରେ ନିଆଁକୁ ପିଟି ଲିଭାଇବାକୁ ଉଦ୍ୟମ କରିଥିଲେ ବନ ବିଭାଗର ଟିମ୍। ଏମିତି ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇଥିଲେ ଏହି ଟିମ୍। ପୁରୁଣା କଟକ ରେଞ୍ଜରେ ଏପରି 14ଟି ଟିମ୍ କାମରେ ଲାଗିଛନ୍ତି। ପୁରୁଣା କଟକ ବନାଞ୍ଚଳ ଅଧିକାରୀଙ୍କ କହିବା କଥା, କିଛି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଉଛନ୍ତି।
ପ୍ରାୟତଃ ଆମର ଯେତିକି ସବୁ ନିଆଁ ଲାଗୁଛି ମନୁଷ୍ୟକୃତ, କିଛି ଲୋକ, ଦୁର୍ବୃତ୍ତ ଲୋକ ଯେଉଁମାନେ ଲୋକ ଆମକୁ ହଇରାଣ କରିବା ପାଇଁ ଆଉ ଲୋକଙ୍କୁ ହଇରାଣ କରିବା ପାଇଁ ପ୍ରାୟତଃ ନିଆଁ ଲଗାଉଛନ୍ତି। ତ ସେମାନଙ୍କୁ ଅନୁରୋଧ କରୁଛି, ଦୟାକରି ନିଆଁ ଲଗାନ୍ତୁ ନାହିଁ ଆଉ ପରିବେଶକୁ ଯେମିତି କେମିତି ବଞ୍ଚେଇବା ଆମେ ସେ ପ୍ରତି ଚେଷ୍ଟା କରିବା।
5-7 ଦିନ ହେଲା ନିଆଁ ଲିଭାଉଛୁ ପୁରୁଣା କଟକ ରେଞ୍ଜରୁ। ଆଉ ଆମେ ସବୁଦିନେ ରେଗୁଲାର ସ୍କ୍ୱାଡ଼ରେ ମୁଁ ଅଛି। ଆଉ ଏବେ କଣ୍ଟିନ୍ୟୁ ନିଆଁ ଲାଗିଛି। ଲାଗିଲା ଭିତରେ ଆମେ ବହୁତ ପରିଶ୍ରମ କରିକି ପାହାଡ଼ ଉପରକୁ ଚଢ଼ିକି ନିଆଁ ଲିଭାଉଛୁ। କେତେ ଦୁର୍ବୃତ୍ତ ଅଛନ୍ତି, ନିଆଁ ଲଗେଇ ଦେଇକି ତାର ମଜା ବି ଦେଖୁଛନ୍ତି ସେମାନେ।
ଏହି ନିଆଁ ଲିଭା ଟିମ୍ ସହ ରାତି 12ଟା ଯାଏ ପାହାଡ଼ ଉପରେ କଟାଇବା ପରେ ଫେରିବା ବାଟରେ ଜଣାପଡ଼ିଲା ଅନ୍ୟ ଗୋଟିଏ କାରଣ। ଆମ ଟିମ୍ ଠାବ କରିଥିଲା ଗୋଟିଏ ଫାଶ। ନିଆଁ ଲାଗିବା ସ୍ଥାନରୁ ମାତ୍ର 200 କି 300 ମିଟର ଦୂରରେ ଜଙ୍ଗଲୀ ଜନ୍ତୁଙ୍କ ଶିକାର ଲାଗି ବସାଯାଇଥିଲା ଏହି ଫାଶ। ତେଣୁ ନିଆଁ ଲଗାଇବା ପଛରେ ଶିକାରୀଙ୍କ ହାତ ଥିବା ସ୍ପଷ୍ଟ ଜଣାପଡ଼ିଥିଲା।
ଆମର ଏ ବର୍ଷ ସରକାରଙ୍କ ତରଫରୁ 50 ସ୍କ୍ୱାଡ୍ ଆମକୁ ଯୋଗାଇ ଦିଆଯାଇଛି। ତା ସହିତ ଅନ୍ୟାନ୍ୟ ସ୍କ୍ୱାଡ୍ ଆମ ପାଖରେ ଅଛନ୍ତି 100 ସ୍କ୍ୱାଡ୍। ଏଇଭଳି ଭାବରେ 150 ସ୍କ୍ୱାଡ୍ ଏବଂ 30ଟି ଫାୟାର ବ୍ଲୋଅର, ତା ସହିତ 6ଟା ଭେହିକିଲ୍କୁ ନେଇ ଆମେ ପ୍ରତ୍ୟେକ ଦିନ ସଜାଗ ରହୁଛୁ ଏବଂ ଯେଉଁ ଇନଫର୍ମେସନ୍ ଆସୁଛି ଫାୟାର ଯେଉଁଠି ନିଆଁ ଲାଗିଲା, ଆମେ ସାଙ୍ଗେ ସାଙ୍ଗେ ସେଠି ଆମେ ସ୍କ୍ୱାଡ୍ ପଠାଉଛୁ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏବେ ବନ ବିଭାଗ ନାକେଦମ ହେଉଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଦୁର୍ବୃତ୍ତ ବ୍ୟକ୍ତି ଓ ଜନ୍ତୁ ଶିକାରୀ। ଏବେ ଲୋକମାନେ କେବେ ସଚେତନ ହେଉଛନ୍ତି ଓ ପରିବେଶକୁ କେବେ ସୁରକ୍ଷା ଯୋଗାଇ ଦେଉଛନ୍ତି, ଅନ୍ୟପଟରେ ନିଆଁ ଦାଉରୁ ଜଙ୍ଗଲକୁ କେବେ ସୁରକ୍ଷା ଯୋଗାଇ ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।